କିଏ କହିପାରିବ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଉ ଏବେ ଯିବା, ମୋ ସାଙ୍ଗ ଗୋଟେ ଯାଉଛି ସର୍ବାହଲ, ଝାରସୁଗୁଡ଼ାରେ ସର୍ବାହଲରେ ଦେଇଛି ପ୍ୟାଣ୍ଟ ସାର୍ଟ। ଗୋଟେ ଲଣ୍ଡ୍ରି ଅଛି, ବଢ଼ିଆ ଲଣ୍ଡ୍ରିଟେ। ମୁଁ ନାଁ ଜାଣିନି, ସେଇଠି ଗଲେ ନାଁ ରିଭିଲ୍ କରିବି। ଆଉ ଚାଲନ୍ତୁ ଏବେ ଯିବା। ଆମେ ଦେଇକି ଏଇପଟେ ଆସୁ ନା। ହାଏ ଫ୍ରେଣ୍ଡସ୍, ଆମେ ଆସି ଏବେ ପହଞ୍ଚି ଯାଇଛୁ। ଏବେ ଏଇ ବାଇକ୍ରେ ଆମେ ଆସିଥିଲୁ, ଏଇଟା ମୋ ସାଙ୍ଗର ବାଇକ୍। ଏଇ ବାଇକ୍ରେ ଆସିଥିଲୁ। ଏବେ ମୋ ସାଙ୍ଗ ଯାଇଛି, ତା ଭିତରୁ ଯାଇଛି। ଆରି ଭିତରେ ଦେଖିପାରୁଥିବେ, ଏଇଟା କ'ଣ ଫାବ୍ରିକୋ ଡ୍ରାଏ କ୍ଲିନିଂ। ଏ ଝାରସୁଗୁଡ଼ାରେ ସର୍ବାହଲରେ ଅଛି, ଝାରସୁଗୁଡ଼ା ସର୍ବାହଲରେ ଅଛି ଏଇଟା। ଏଇଠି ଲଣ୍ଡ୍ରି ଏଇଟା। ଏଠି ସବୁ ଯାହା ବି ହଉ, ଡ୍ୟୁଟିର ପ୍ୟାଣ୍ଟ ସାର୍ଟ ସବୁ କିଛି ଏଇଠି ଦେଇପାରିବେ। ଡ୍ୟୁଟିର ଯାହା ବି କପଡ଼ା ଫପଡ଼ା ସଫାସୁତୁରା କରିବା ପାଇଁ ସବୁ କିଛି ଦେଇପାରିବେ। ଆଉ ମୋ ସାଙ୍ଗ ଗୋଟେ ଯାଇଛି ଏଇଠି ଦେବାକୁ। ଏଇଠି ଲଣ୍ଡ୍ରି, ଏଇଠି ସବୁ କିଛି ବେଡ଼ସିଟ୍ ଠାରୁ ଆରମ୍ଭ କରି ସବୁ କିଛି ଯାହା ଅଛି ସବୁ ଦେଇପାରିବେ। ଆଉ ମୋ ସାଙ୍ଗ ଆସିଲେ ଜଣାପଡ଼ିବ। ଏବେ ଏଇଠି ମୋ ସାଙ୍ଗ ଆସିଲାଣି, ପଚାରେ ଦେଖିବା କେତେ ଟଙ୍କା ନେଲା। ଗୋଟେ ଭଲ ଜିନିଷ ୱାଶ୍ କରିବାକୁ ଦେଇଥିଲା, ୱାଶ୍ ସଫା କରିବାକୁ ଦେଇଥିଲେ ପ୍ୟାଣ୍ଟ ସାର୍ଟ, ବୋଧେ ସଫା ହେଇନାହିଁ। ଆଉ ଗୋଟେ ନୂଆ ଭଲ ଜିନିଷଟା ଗୋଟେ କିଣିକି ଆଣିଲେ। ଆଉ ଦେଖିବା ଏବେ। ଆଉ ଏଇଭଳିଆ ରହିଛି, ସାଇଡ଼୍ରେ ଏମିତି ରହିଛି। କେତେ ଟଙ୍କା ନେଲା?
ନେଲା କମ୍ବଲ 300।
ଏବେ ଏଇଟା ଘୋରିବା ପାଇଁ ତ ଖରା ଦିନରେ କ'ଣ ହବ ଇଏ?
ଏଇଟା ସିଲ୍ କରିଲି ଏଇଟା।
ହଁ।
ମଇଳା ଥିଲା ନା। ଯିବା।
ଯିବା, ଚାଲ ଯିବା।